ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ତରକୋର ଗ୍ରାମର କୋଠଘରଠାରେ ତରକୋର ରାଜସ୍ୱ ଗ୍ରାମର ଚକବନ୍ଦୀ ଫାଇନାଲ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଉପଜିଲ୍ଲାପାଳ ଚକବନ୍ଦୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କ୍ରୀଡ଼ା, ଯୁବସେବା, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପଟ୍ଟା ବଣ୍ଟନ କରିଥିଲେ। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଅତିରିକ୍ତ ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ ପଟ୍ଟା ବଣ୍ଟନ ସମ୍ପର୍କରେ ଲୋକମାନଙ୍କୁ ଜଣାଇଥିଲେ। ଜମି ମାଲିକମାନେ ମନ୍ତ୍ରୀଙ୍କ ଠାରୁ ସେମାନଙ୍କ ପଟ୍ଟା ଗ୍ରହଣ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁଶାନ୍ତ କୁମାର ପରିଡ଼ା ଓ 12 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ପୁଷ୍ପାରାଣୀ ସ୍ୱାଇଁ ଭାଷଣ ଦେଇଥିଲେ। ଚକବନ୍ଦୀ କାର୍ଯ୍ୟାଳୟର ଦୁଇ ସହକାରୀ ଚକବନ୍ଦୀ ଅଧିକାରୀ ଜୟଦେବ ଦଳାଇ ଓ ଏମ୍ ଶିବଶଙ୍କର ରାଓ ତଥା ନିରୀକ୍ଷକ ଓ ଅମିନମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ତରକୋର ଗ୍ରାମର ସଭାପତି ଦୁର୍ଯ୍ୟୋଧନ ଖଟେଇ।